ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଆନନ୍ଦ କୁମାର ହରି ବୋଲ। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ଯେତେବେଳେ ଶାନ୍ତି ଆଶ୍ରମରେ ସ୍ଥୂଳ ଲୀଳା କରନ୍ତି, ଯାହା ମହାପୁରୁଷମାନଙ୍କର ଦର୍ଶନ କରିବା ପାଇଁ ପ୍ରେତ ପ୍ରେତୁଣୀ, ଭୂତ ଭୂତୁଣୀ, ଚଣ୍ଡୀ ଚାମୁଣ୍ଡା ସମସ୍ତେ ଆସନ୍ତି ଠାକୁରଙ୍କ ପାଖକୁ। କାରଣ ବେଳେବେଳେ ମାଗନ୍ତି, ଆମକୁ ଏଇଆ ଖାଇବାକୁ ଦିଅ, ସେୟା ଖାଇବାକୁ ଦିଅ। ଠାକୁର ବେଳେବେଳେ ଗୋଡ଼େଇ ଯିବେ ତ୍ରିଶୂଳ ଧରିକି, ଏ କୁଆଡ଼େ ଏଇଠି ଆଇଛ, ଯା ଯା, ଏଇଠି ମିଳିବନି, ହଁ ଉତ୍ତର ଦିଗକୁ ପଳା, ଏମିତି କହି ସେ ନଦୀ ଆର ପାଟିକି ପଠେଇଦେବେ। ସେ ଗାଁରେ ହଇଜା ଲାଗିଯାଇଥିବ, ମାନେ 200-300 କିଲୋମିଟରକୁ ପଠେଇବେ। ଏ ଏରିଆରେ ନାହିଁ, ଯେଉଁଠି ଦୁଷ୍ଟମାନେ ଅଛନ୍ତି ସେଠି ଯା, ଯେଉଁମାନେ ଭଗବାନ ନିନ୍ଦା କରନ୍ତି ସିଆଡ଼କୁ ପଳା, ଭଗବାନଙ୍କୁ ଈଶ୍ୱରଙ୍କୁ ନିନ୍ଦା କରନ୍ତି ସିଆଡ଼କୁ ଯା। ଜାଣନ୍ତି ଯେଉଁମାନେ ଦୁଷ୍ଟ ଲୋକମାନେ ଭଗବାନ ଈଶ୍ୱର ମାନନ୍ତି ନାହିଁ, ନିଶ୍ଚିତ ସେମାନେ ରୋଗକ୍ରାନ୍ତରେ ପଡ଼ିଯାଆନ୍ତି। ଅମଙ୍ଗଳ ଚାହାନ୍ତିନି, ଅମଙ୍ଗ ଦିଗକୁ ପଳା, ସମଙ୍ଗ ଦିଗକୁ ପଳା, ଏଇଠି ନା, ମୋର ଭକ୍ତମାନଙ୍କୁ ତୁ ରକ୍ଷା କର, ଏଇଠି କିଛି କରିବୁନୁ, ଏ ଅଞ୍ଚଳ ମୋର, ଏଇଠି ଦୁଷ୍ଟ କରିବୁ ତୁମକୁ ଦଣ୍ଡ ଦିଆଯିବ, ଏମିତି ଠାକୁର କହନ୍ତି। ସେ ସମୟରେ ଜଣେ ଲୀଳା ସଙ୍ଗୀ ଜଗତଜନନୀ ମା ପୂର୍ଣ୍ଣମାସୀଙ୍କର ନିକଟକୁ ସମସ୍ତେ ଆସନ୍ତି। ମା ଯେହେତୁ ଅଛନ୍ତି ମାନେ ସବୁ ଚଣ୍ଡୀ ଚାମୁଣ୍ଡା ଆସନ୍ତି। ଆଉ ସେତେବେଳେ ହଇଜା ଲାଗେ ଅଞ୍ଚଳମାନଙ୍କରେ। ସେ ସମୟରେ ଏମିତି ତ ଆଜିକାଲି ଭଳି ଲାଇଟ୍ ବିଜୁଳି ସବୁ ନଥିଲା। ସେ ସମୟରେ ଜଣେ ଠାକୁରଙ୍କ ଅନ୍ତରଙ୍ଗ ସନ୍ନ୍ୟାସୀ ଥିଲେ କି ଯମୁନା ମା। ଦିନେ ମା କ'ଣ ଦେଖିଛନ୍ତି, ତାଙ୍କ ଅନୁଭବ କଥା। ଶାନ୍ତି ଆଶ୍ରମର ସନ୍ନ୍ୟାସୀ ଓ ସନ୍ନ୍ୟାସୀମାନଙ୍କ ମଧ୍ୟରେ କୃଷ୍ଣ ମା ଥିଲେ ଅନ୍ୟତମ। ସମସ୍ତ ଭକ୍ତ ଭାଇ ଭଉଣୀମାନଙ୍କୁ ସେ ପୁତ୍ର ଭଳି, କନ୍ୟାମାନଙ୍କୁ ଝିଅ ଭଳି ସ୍ନେହ କରୁଥିଲେ। ଭକ୍ତମାନଙ୍କର ସମସ୍ତ ଅଳି ଅର୍ଦ୍ଦଳି ଦାୟିତ୍ୱ ଲକ୍ଷ୍ମୀ ସ୍ୱରୂପା ମାଙ୍କ ଉପରେ ଠାକୁର ନ୍ୟସ୍ତ କରିଥିଲେ। ଠାକୁରଙ୍କର ପ୍ରଥମ ଲୀଳା ସମୟରେ ଆଶ୍ରମରେ ଏତେ ଗହଳି ତ ନଥାଏ। ଦିନେ ସୁଯୋଗ ଦେଖି କୃଷ୍ଣ ମାଙ୍କୁ ଠାକୁରଙ୍କ କିଛି ଲୀଳା ଅନୁଭୂତି ବିଷୟରେ ପଚାରିଥିଲେ ନାରାୟଣ ବାବୁଙ୍କର ମା। ଉତ୍ତରରେ କୃଷ୍ଣ ମା କହିଲେ, ଲୀଳାମୟଙ୍କର ଲୀଳା ତ ଅସୀମ, କେଉଁ ଲୀଳା ତୋତେ କହିବି କହିଲୁ ମା? ତଥାପି ଗୋଟିଏ କୌତୁକିଆ ଘଟଣା ତୋତେ କହୁଛି ଶୁଣେ। ସେତେବେଳେ ଅଳ୍ପ ସଂଖ୍ୟକ ସନ୍ନ୍ୟାସୀ ଥାଆନ୍ତି ଓ ସନ୍ନ୍ୟାସିନୀମାନେ ମଧ୍ୟ ଆଶ୍ରମର ଧର୍ମଶାଳାରେ ରହୁଥିଲେ। ସନ୍ନ୍ୟାସୀ କିଛି ଆଶ୍ରମରେ ପରିଭ୍ରମଣ କରନ୍ତି, ଗାଦି ଘରେ ବି କିଛି ରହନ୍ତି। ଦିନେ ଭୋର ସକାଳୁ ରାତ୍ର ପୌଢ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ସେବା ବଣ୍ଟନ କରାଯାଇଥାଏ। ଆଶ୍ରମରେ ନିୟମ ଅଛି, ସକାଳ ଭୋର ଠାରୁ ରାତି ପର୍ଯ୍ୟନ୍ତ ସେବା ବଣ୍ଟନ କରାଥାଏ। ଯାହାର ଯାହା ସେବା, ସେ ସେବାକୁ ସେମାନେ ନିଷ୍ଠାର ସହିତ କରୁଥାନ୍ତି। ହଇଜା ବସନ୍ତ ପ୍ରଭୃତିକୁ ଆଜିର ଆଧୁନିକ ସମାଜ ଯଦିଓ ଗୋଟିଏ ଗୋଟିଏ ରୋଗ ବୋଲି ମାନି ନେଇଛି, ପୂର୍ବ କାଳରେ ତାହାକୁ ଦେବୀ ବୋଲି ମାନନ୍ତି। ତାଙ୍କ ମାଧ୍ୟମରେ ରୋଗ ବ୍ୟାପିବା ଓ ଆରୋଗ୍ୟ ହେବା ବିଧାନକୁ ଏଡ଼ାଇ ଦିଆଯାଇ ନପାରେ। ସ୍ୱୟଂ ଠାକୁର ପ୍ରତିଦିନ ନିଃଶବ୍ଦରେ ଭ୍ରମଣ କରିବା ବେଳେ ବିଭିନ୍ନ ଦେବାଦେବୀଙ୍କ ସହ ଭେଟ ହୁଅନ୍ତି। ଠାକୁର ତ୍ରିଶୂଳ ଧରିକି ପରିଭ୍ରମଣ କରନ୍ତି। ଏଠୁ ଭଗବତୀ ଯାଆନ୍ତି, ସିଆଡ଼େ ଗୁଆଡ଼ିଆ ଯାଆନ୍ତି, ସେପଟେ ବିଜିପୁର ପର୍ଯ୍ୟନ୍ତ ଯାଆନ୍ତି, ଚାଲି ରାତ୍ରି ପ୍ରାୟ ଭ୍ରମଣ କରନ୍ତି। ଏହିପରି ଦୁଷ୍ଟ ହଇଜା ବସନ୍ତ ଠାକୁରାଣୀଙ୍କୁ ଭେଟି ଆଶ୍ରମ ଅଞ୍ଚଳଠାରୁ ସେମାନଙ୍କୁ ବହୁ ଦୂର ପର୍ଯ୍ୟନ୍ତ ତଡ଼ି ଦେଇ ଆସିବା ରାତ୍ର ଚୈତନ୍ୟ ପାଳିରେ ଥିବା ସନ୍ନ୍ୟାସୀମାନେ ହିଁ ଅନୁଭବ କରିଛନ୍ତି। ଠାକୁର କେତେବେଳେ ଯେଉଁମାନେ ଚୈତନ୍ୟ ମାନେ ପାଳି କରୁଥିଲେ ସେ ସମୟରେ ଥିଲା, ଏବେ ବି ପ୍ରାୟ ଅଛି। ତ ସେ ଚୈତନ୍ୟ ପାଳି ମାନେ ରାତି ସାରା 2-3 ଜଣ ସନ୍ନ୍ୟାସୀ ଉଜାଗର ରହିବେ, ବରଂ ପାହାନ୍ତିଆ ହେଲେ ସେମାନଙ୍କର କାର୍ଯ୍ୟକ୍ରମ ସରି ସେମାନଙ୍କୁ ବିଶ୍ରାମ ଦାୟିତ୍ୱ ଠାକୁର କହିବେ, ଯାଅ ତୁମେ ରାତି ସାରା ଉଜାଗର ଥିଲ, ବିଶ୍ରାମ କରିବ। ଚୈତନ୍ୟ ପାଳି ଅର୍ଥାତ୍ ସେଥି ସମୟରେ ଦେବାଦେବୀମାନଙ୍କ ଦର୍ଶନ ହୁଏ, ଧ୍ୟାନସ୍ଥ ରହନ୍ତି।
ତା ଭିତରେ ଅନୁଭୂତି ବି କରନ୍ତି ସାଧୁସନ୍ଥ ମହାତ୍ମାମାନେ। ଦିନେ କ'ଣ ହେଇଛି, ଏଭଳି ଗୋଟିଏ ଘଟଣା ଆଶ୍ରମ ନିକଟରେ ଘଟିଗଲା। ଯମୁନା ମା ନାମରେ ଜଣେ ମାତା ମା ଦୈନିକ ଛତା ଅଳାଇବା ପାଇଁ ଧର୍ମଶାଳାରୁ ଭୋର ସକାଳୁ ଆସନ୍ତି। ସେ ଏହାକୁ ତାଙ୍କର ଗୋଟିଏ ସେବା ବୋଲି ଧରି ନେଇଥାନ୍ତି। ନିଶ୍ଚିତ ସେବା, କାରଣ ଠାକୁର ବି ଲେଖିଛନ୍ତି ଶାନ୍ତି, ଏଇ ଶାନ୍ତି ଆନନ୍ଦ ଆଶ୍ରମରେ ଯିଏ ଗୋବର ପାରିଲେ ଯେଉଁଠିକି ଯିବ, ଯିଏ ଝାଡ଼ୁ ମାରିଲେ ସେଠିକି ଯିବ, ଲେଖାପଢ଼ା ଯାହା କଲେ ବି ସେଠିକି ଯିବ। ଆଉ କିନ୍ତୁ ଅହଙ୍କାର ମଞ୍ଜି ଯଦି ରହିବ, ସେ କୋଠିକି ଯିବାଟା ଏତେ ସହଜ ନୁହଁ। ନିରହଙ୍କାର ଭାବରେ ସେଥିପାଇଁ ଠାକୁର କହିଲେ, ସବୁବେଳେ ଦାସ ହୋଇଥିବି ମୁଇଁ ପଦ ସେବାକାରୀ ଅଭିରାମ ଭାଇ। ଶାନ୍ତି ଆନନ୍ଦ ଆଶ୍ରମର ଜଞ୍ଜାଳ ସବୁ ମା ପୂର୍ଣ୍ଣମାସୀଙ୍କ ହାତରେ ଠାକୁର ଦେଇଛନ୍ତି। ସ୍ୱୟଂ ଭଗବାନ ହେଲେ ମଧ୍ୟ କହିଲେ ମା ହିଁ ଚଳାଉଛନ୍ତି ଆଶ୍ରମକୁ। ଆଉ ମାଙ୍କ ପାଖରେ କେମିତି ଚଳିବ ନା, ସତ୍ୟ, ଶାନ୍ତି, ଦୟା, କ୍ଷମା, ଧୀର ସ୍ଥିର, ନିଜକୁ ଦାସାନୁଦାସ ଭାବରେ ଅହଙ୍କାର ଶୂନ୍ୟ ହୋଇ ପ୍ରଭୁପାଦ ପଦ୍ମରେ, ପ୍ରଭୁ ମୋତେ ଦାୟିତ୍ୱ ଦେଇଛନ୍ତି, ତାଙ୍କର କାର୍ଯ୍ୟ ମୁଁ କରିବାକୁ ସେ ପଠେଇଛନ୍ତି, ଏ ଜ୍ଞାନରେ ଚଳିଲେ ଠାକୁର କୃପା କରିବେ, ଅସମ୍ଭବକୁ ସମ୍ଭବ ତାକୁ କରିଦେବେ। ଯାହା ମାଗିବ ତାହା ଦେବେ, ଯେ ଯାହା ମାଗଇ ସେ ତାହା ପାଇ। ଠାକୁର ନାମ କଂସ ବଣଜା, ବଡ଼ କଥା କିଛି ନାହିଁ। ବୈରାଗୀକୁ ସବୁ କିଛି ପ୍ରକାର ଭୋଗ ମିଳିବ, କିନ୍ତୁ ତାକୁ ଭୋଗ ଭାବିକି ଯଦି ଗ୍ରହଣ କରିବ, ଭୋଗ ତାକୁ ସ୍ୱାହା କରିଦେବ। କିନ୍ତୁ ନା, ମୋତେ ପ୍ରଭୁ କୃପା କରିଦେଇଛନ୍ତି, ଯେତିକି ରଖିଛନ୍ତି ତାଙ୍କରି କୃପାରୁ ହିଁ ଅଛି। ଏଇ ଜ୍ଞାନ ସାଧନ କଲେ ଠାକୁରଙ୍କ ଅଶେଷ କୃପା ପ୍ରାପ୍ତ ହେବ। ଆଉ ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ମାର୍ଗରେ ଯଦି ନ ଯିବ, ଠାକୁର ଭକ୍ତି କଲ୍ଲୋଳ ଲେଖିଛନ୍ତି ଗୋଟେ ପଦ, ସତ୍ୟ ଶାନ୍ତି ମାର୍ଗେ ଯେହି ନ ଯିବେଟି, ମହାମାୟା ତାକୁ ଚକ୍ରେ ଦେବେ କାଟି। ତେଣୁ ଦୁଷ୍ଟକୁ ଦଣ୍ଡ ମିଳିବ ନିଶ୍ଚିତ। ତେଣୁକରି ଦୁଷ୍ଟ ବୁଦ୍ଧିକୁ ସଂହାର କରି ଶାନ୍ତି ବୁଦ୍ଧିକୁ ଅନ୍ତର ଭିତରେ ରଖି ପ୍ରଭୁ ସେବା କରିବା ଆବଶ୍ୟକ। ତ ଏଇ ସେବା ଅର୍ଥାତ୍ ଝାଡ଼ୁ ମାରିଲେ ଯେତିକି ଆନନ୍ଦ, ଗୋବର ପାରିଲେ ସେତିକି ଆନନ୍ଦ, ଲେଖାପଢ଼ା କଲେ ସେତିକି ଆନନ୍ଦ, ପ୍ରଭୁଙ୍କର ଏସବୁ ସେବା କଲେ ବାସେ। ଯାହା ହଉ, ଏଇ ସେବାଟି ମାର ଥିଲା। ରାତି ଯମୁନା ମା ଦିନେ ରାତି ପାଇଗଲାଣି ବୋଲି ଭାବି ରାତ 2ଟାରୁ ଉଠି ସ୍ନାନାଦି ନିତ୍ୟକର୍ମ ସାରି ଦେଇଛନ୍ତି। ପରେ ଜାଣିଲେ ଯେ ରାତ୍ରି ଅନେକ ଅଛି। ଭାବିଲେ ଉଠିଲିନି ତ ଯାଏ ଛତାକୁ ଯାଇ ମୋ ସେବା ତକ ସାରିଦେଇ ଆସେ। ସେତେବେଳେ ଧର୍ମଶାଳାରୁ ଭୋଇପଡ଼ା ଗାଁ ଅଣଓସାରିଆ ରାସ୍ତା, ତେଣୁ ଛତାକୁ ଯିବାକୁ ହେଉଥିଲା। ଯମୁନା ମା ଯେତେବେଳେ ଛତାକୁ ଯିବାକୁ ଗାଁ ରାସ୍ତାରେ ପହଞ୍ଚିଲେ, ସେତେବେଳେ ଅନ୍ଧାରରେ ମୁହଁକୁ ମୁହଁ ଦେଖାଯାଉନି। ଦେଖିଲେ ଜଣେ ସ୍ତ୍ରୀ ଲୋକ ଓଢ଼ଣା ଟାଣି ତାଙ୍କ ଆଗେ ଆଗେ ଚାଲିଛି। ମା କହିଲେ, ଏତେ ରାତିରେ ବୋହୂଟିଏ ଏକଲା କୁଆଡ଼େ ଯାଉଛି? ଯମୁନା ମା ଅତି ସରଳ ମାଟିଏ, ଅନ୍ୟର ଦୁଃଖ ସୁଖରେ ଟିକେ ମୁଣ୍ଡ ଖେଳାନ୍ତି। ସେଥିପାଇଁ ଗାଁ ଲୋକେ ଯମୁନା ମାକୁ ଅତି ଭଲ ପାଆନ୍ତି। ମା ଚିନ୍ତା କଲେ, ଏ ଗାଁର କେଉଁ ବୋହୂ ବୋଧ ହୁଏ ରୁଷି କରି ରାତି ଅଧରେ ପଳାଇ ଯାଉଛି। ତାକୁ ବୁଝାଇବାକୁ ଯାଇ ତା ପଛେ ଲାଗିଗଲେ, ତା ପଛରେ ଲାଗିଗଲେ। କହିଲେ, ଏ ମା, ଏ ଝିଅ, କୁଆଡ଼େ ଯାଉଛୁ? ଏ ରାତିରେ କୁଆଡ଼େ ଯାଉଛୁ? ରହ, କ'ଣ ହେଇଛି, କାହିଁକି ପଳାଉଛୁ କହିଲୁ? ସେ ସ୍ତ୍ରୀ ଲୋକଟି କିଛି ନ କହି ଖାଲି ଉଁ ଉଁ କରି ଆଗେଇ ଚାଲିଛି। ଯମୁନା ମାଙ୍କର ଏ ଘଟଣା ଅନ୍ତର୍ଯାମୀ ଠାକୁର ଛତାରେ ରହି ଜାଣିପାରିଲେ। କହିଲେ, ଆରେ ଏ କ'ଣ, ସେ ଭୂତୁଣୀ ପଛରେ ଆସିଲାଣି। ଠାକୁର ଅନ୍ତର୍ଯାମୀ ସେ କ'ଣ କଲେ, ଠାକୁର ସେତେବେଳେ ତ ଏତେ ଘର ଦ୍ୱାର ଏପଟେ ନଥିଲା, ଟର୍ଚ୍ଚ ଲାଇଟ୍ ପକାଇଲେ ଛତାରୁ। କଳଘର ପଛପଟେ ଦେଇ ଆସୁଥିଲେ ସିଏ, ବର୍ତ୍ତମାନ ଯେଉଁଟା କଳଘର ଅଛି ସେ ପଛପଟ ରାସ୍ତା। ଠାକୁର ପୁଣି ସେଠି ଆବିର୍ଭାବ ହେଇଗଲେ ସାଙ୍ଗେ ସାଙ୍ଗେ ଟର୍ଚ୍ଚ ପକାଇ। ଯେତେବେଳେ ଟର୍ଚ୍ଚ ଆଲୁଅ ପକାଇଲେ, ସେତେବେଳେ ସେ ସ୍ତ୍ରୀ ଲୋକଟି ଯମୁନା ମାକୁ ବୁଲିକି ଅନେଇଦେଲା। ମା ଦେଖିଦେଲେ ସେ ସ୍ତ୍ରୀ ଲୋକର ବଡ଼ ବଡ଼ ଦାନ୍ତ, ଆଖି ଗୁଡ଼ାକ ବଡ଼ ବଡ଼, ମୁହଁ ସାରା ବଥ ଭଳି ଡିମା ଡିମା ହୋଇ ବାହାରିଛି।
ଠାକୁର ଯମୁନା ମାଙ୍କ ପାଖରେ ପହଞ୍ଚିଲା କ୍ଷଣି ସେ ସ୍ତ୍ରୀ ଲୋକ ସେ ସ୍ଥାନ ଛାଡ଼ି ପଳେଇଗଲା। କିନ୍ତୁ ଯମୁନା ମା ଭୟରେ ଥରୁଥାନ୍ତି ଓ ତାଙ୍କ ଦେହରୁ ଗମ ଗମ ହୋଇ ଝାଳ ବହି ଯାଉଥାଏ। ସେ ଯେପରି ଚେତା ହରାଇବେ ଏଭଳି ଅବସ୍ଥା ଆସିଯାଇଥିଲା। ଠାକୁର ଯମୁନା ମାକୁ ଗୋଟିଏ ଚାପୁଡ଼ା ପକାଇଲେ ଏବଂ କହିଲେ, ତୁ ତା ପଛରେ କାହିଁ ପଡ଼ିଥିଲୁ? ସେ ପରା ବସନ୍ତ ଠାକୁରାଣୀ, ନିଶା ରାତ୍ରିରେ ଭ୍ରମଣରେ ବାହାରିଛନ୍ତି। ବିଳମ୍ବିତ ରାତ୍ରରେ ବିଭିନ୍ନ ଦେବାଦେବୀମାନେ ଭ୍ରମଣରେ ବାହାରନ୍ତି, ଜାଣିନାହୁଁ? ତୋତେ ଏତେ ରାତ୍ରିରେ କିଏ କହୁଥିଲା ଆସିବାକୁ? ଯମୁନା ମା ଠାକୁରଙ୍କୁ ପ୍ରଣାମ କରି କହିଲେ, ଆଜ୍ଞା ମୋର ଭୁଲ ହେଇଯାଇଛି, ମୁଁ ସମୟ ଜାଣିପାରିଲିନି ଠାକୁରେ, ଅନେକ ରାତି ଥାଇ ଉଠିଥିଲି। ଠାକୁର ମାଆଙ୍କୁ ମସ୍ତକରେ ଟିକେ ହାତ ଦେଇଦେଲେ। ଦେଲା ପରେ ମା ଚେତନା ପୁଣି ଆସିଲା। ମାଆଙ୍କ ପାଖରେ ସେ ଲାଗିଲେନି, ସନ୍ନ୍ୟାସିନୀ, ତାଙ୍କୁ କ'ଣ ସ୍ପର୍ଶ କରିବ, ଠାକୁର ବି ପାଖରେ ଅଛନ୍ତି। ଭାବିଲି ସେଇଥିପାଇଁ ଠାକୁର ପଚାରିଲୁ, ଠାକୁରଙ୍କୁ ମା କହିଲେ, ଭାବିଲି ରାତି ତ ପାଇଗଲାଣି, ଯାଉଛି ଛତାକୁ ଟିକେ ଓଳେଇଦେବି। ଠାକୁର କହିଲେ, ଥାଉ, କେତେବେଳେ ଏତେ ଆଉ କେତେବେଳେ ଏତେ ରାତିରେ ଆସିବନି କି ନିଶା ରାତିରେ ନିରୋଳା ସ୍ଥାନରେ ଏପରି ବାହାରକୁ ଦେଖିଲେ ତା ପିଛାରେ ପଡ଼ିବନି। ଠାକୁର ଯଦି ଠିକ୍ ସମୟରେ ତୋ ପାଖରେ ନ ପହଞ୍ଚିଥାନ୍ତେ ତେବେ ତୋ ଅବସ୍ଥା କ'ଣ ହୋଇଥାନ୍ତା କହିଲୁ ମା? ଠାକୁରଙ୍କ ଶ୍ରୀମୁଖରୁ ଏକଥା ଶୁଣି ଯମୁନା ମା ଦୁଇ ହାତ ଯୋଡ଼ି ଭଜନ ଅମୃତ ଲହରୀରେ ଗୋଟିଏ ପଦ ଠାକୁରଙ୍କ ପାଖରେ ଗାଇ ଠାକୁରଙ୍କୁ ସାଷ୍ଟାଙ୍ଗ ପ୍ରଣାମ ହେଲେ। ଭାବ ଗଦଗଦରେ ମା ଗାଇଲେ, ତୁମ୍ଭେ ମୋତେ କୃପା ନେତ୍ରରେ ଚାହିଁଥିଲେ ବୈକୁଣ୍ଠ, ଆହେ ନାରାୟଣ କି କରି ପାରିବେ ମୋତେ ଦୁଷ୍ଟ, ଯାହାକୁ ସାହା ହୋଇଥିବ ପଦ୍ମାଳୟାଙ୍କ ନାହା, ବଳବାନ କିସ କରିବ ଆହେ ଚତୁରବା। ଠାକୁରଙ୍କର ରାଗ ଶାନ୍ତ ହେଇଗଲା। ମାଆକୁ ଦେଖି ହସିଦେଲେ, ଠାକୁର ମୁଣ୍ଡକୁ ଟିକେ ହସିଦେଲେ, କହିଲେ ହଉ ଯା, ସେବା କରିବୁ ଯା। କହି ଠାକୁର ଚାଲିଗଲେ, ଅନ୍ତର୍ଯାନ ହେଇଗଲେ ସଙ୍ଗେ ସଙ୍ଗେ। ମା ମଧ୍ୟ ଚାଲି ଆସିଲେ, କହିଲେ ମୁଁ ଠାକୁର ଶୁଣିଦେଲି, ଆଉ କ'ଣ ହବ? ମାଆଙ୍କ ଆଉ କିଛି ହେଲାନି। ଯାଇକି ଛତା ମନ୍ଦିର ଚାରିପଟେ ଓଳାଳିଆ କରିକି ନିଜ ସେବା ସାରିକି ପୁଣି ଠାକୁରଙ୍କର ପାଦ ପଦ୍ମରେ ମାଆଙ୍କୁ ପ୍ରଣାମ କରି, ରାଧାକୃଷ୍ଣଙ୍କୁ ପ୍ରଣାମ କରି ମା ପୁନର୍ବାର ଧର୍ମଶାଳାକୁ ଲେଉଟିଲେ। ଲେଉଟି ଆସି ପହଞ୍ଚିଲେ। ଆଉ ମନରେ ଯେଉଁ ଭୟ ଥିଲା ସେ ରହିଲା ନାହିଁ। ମା ବୁଝିଗଲେ ଯେ ନା ନା, ଠାକୁର ମନା କରିଛନ୍ତି। ସେଇଦିନଠାରୁ ରାତିରେ ଆଉ ଆସିଲେନି, ଚହଳିଆ ହେଲେ ଆସିବ। ସେତେବେଳେ ଘଞ୍ଚ ଜଙ୍ଗଲ ଥାଏ ନା, ଏବେ ସିନା ସବୁ ସୁବିଧା ହେଇଗଲା। ସେ ଯାହା ହଉ, ଠାକୁର ଯାହାକୁ ରକ୍ଷା କରିବେ ତାକୁ କିଏ ଦେବାଦେବୀ ଭୂତ ପ୍ରେତ ମାରିବ? ତେଣୁ ତୁମେ ଯଦି ମୋତେ କୃପା ନେତ୍ରରେ ବୈକୁଣ୍ଠ ଚାହିଁଛ, ସେବାକାରୀ କେବେ ମଧ୍ୟ କାଳ ସ୍ପର୍ଶ କରିପାରେନି। ଅର୍ଥାତ୍ ଯିଏ ଆସୁଛି ଆସୁ, ପ୍ରଭୁଙ୍କ ପାଖରେ ମନ ଯଦି ସମର୍ପଣ ଥିବ, ତାଙ୍କ ସେବା ପାଇଁ ବ୍ୟାକୁଳ ଥିବ, କୌଣସି ଦଣ୍ଡ କେହି ଦେଇପାରିବେ ନାହିଁ। ସେ ଭୂତ ହଉ, ପ୍ରେତ ହଉ, ଦେବୀ ହଉ, ଦେବତା ହଉ। ତେଣୁ ସତ୍ୟନାରାୟଣ ସ୍ୱାମୀଙ୍କ ଚରଣ ତଳେ ବିଶ୍ୱାସ କାୟ ମନ ବାକ୍ୟରେ ରଖି ତାଙ୍କ ସେବା କର। ସେବା ପାଇଁ ମନ ପ୍ରାଣ ମୋର ବନ୍ଧା ଦେଲି ଆହେ ବଂଶୀଧର, ବାଡ଼ ରହିବାରୁ ବେଉସା ନହିଲା, କୃପା ନେତ୍ରରେ ଥରେ ଚାହିଁବ କି, ରଙ୍ଗା ଚରଣ ମୋତେ ରଖିବ କି। ଏହା କାରଣ ହେଉଛି ସେବା ପାଇଁ ଯେଉଁ ବ୍ୟାକୁଳ ମନରେ ମା ଆସିଗଲେ, ରାତି ଦିନ ସେବା କରି ଜାଣେନି ମୋ ପ୍ରଭୁ କାଳେ ବାହାରିଯିବେ, ଆଶ୍ରମରେ ଅଳିଆଟା ପଡ଼ିଛି କି ଠାକୁର ଯଦି ବାହାରିଯିବେ ମୁଁ କ'ଣ ହେବ, ମୋତେ ଖରା ହେବିନି। ତେଣୁ ରାତି ଅଧରୁ ମା ଆସିକି ସେବା କରିବାରୁ ସେବାରେ ଯେଉଁ ଫଳ ଠାକୁର କହିଛନ୍ତି ଯେ ସେବା କରେ କାୟ ମନ ବାକ୍ୟରେ ତା ପାଖରେ ମୁଁ ସବୁଦିନ ଥାଏ। ତେଣୁ ସେବା ହିଁ ବାସେ। ନାରାୟଣ ସ୍ୱାମୀ କି ଜୟ। ଅନେକ ବାର ହରି।